ଆଉ କେଉଁଠୁ ଆସିଛନ୍ତି କହିବେ?
ମୁଁ କୃଷ୍ଣଚନ୍ଦ୍ର ମହାନ୍ତି, ଆମ ଘର ମାର୍କୁଣା ବୋରି କୁଟାରୀ। ମୁଁ ମୋର ପିଲା ପିଲିଙ୍କୁ ଧରିକି ଆସିଛି। ମୋର ଠାକୁରଙ୍କ ପାଖରେ ଏତିକି ସମବେଦନା, ପ୍ରଭୁ ମୁଁ କେବେ ବିଶ୍ୱାସ କରିନଥିଲି ଯେ ତାଙ୍କ ଅଗଣାରେ ମୁଁ ପାଦ ଦେବି ବା ମୋ ପିଲା ଛୁଆଙ୍କୁ ଧରି ମୁଁ କେବେ ସମର୍ପଣ ହେଇପାରିବି। ତେଣୁ ଠାକୁର
ସପରିବାର ଆସିଛନ୍ତି ଦର୍ଶନ ପାଇଁ?
ହଁ, ଅନେକ ଥର ଚେଷ୍ଟା କରିଛି ଠାକୁରଙ୍କ ପାଖରେ, ଅନେକ ଥର ସବୁବେଳେ ଗୁହାରି କରିଛି, ପ୍ରଭୁ ତୁମ ଠାକୁରଙ୍କ ପାଖରେ ମୋର ସବୁବେଳେ ଅଳି ରହୁଛି, ମୁଁ ଯାଇପାରୁନି, ବହୁତ ଦୁଃଖରେ ରହୁଛି, ମୋତେ ଥରେ ତୁମ ପାଖକୁ ଟାଣି ନିଅ। ମୁଁ ସବୁବେଳେ ଦେଖିବା ପାଇଁ ମନ ମନାନ୍ତର ସବୁବେଳେ ରାତିରେ ଶୋଇଲେ ବସିଲେ ସବୁବେଳେ ତାଙ୍କରି ନାମ ସ୍ମରଣ କରେ, ତାଙ୍କୁ ହିଁ ସବୁକିଛି କୁହେ, ପ୍ରଭୁ ତୁମେ ତ ସବୁକିଛି ମୋର ଜାଣ, ମୋର କିଛି ଆବଶ୍ୟକ ନାହିଁ, ମୋତେ କେବଳ ତୁମରି ଆଶ୍ରା ହିଁ ଚାହିଏ ନା, ଆଶ୍ରା ହିଁ ଦରକାର, ଆଉ ମୋତେ ଟିକିଏ ହିଁ ମୋତେ ଆଶା ଦିଅ ପ୍ରଭୁ, ମୁଁ ତୁମ ପାଖରେ ଯାଇ ଶରଣରେ ପଶେ, ତୁମକୁ ଦର୍ଶନ କରେ, ମୋ ପିଲା ଛୁଆଙ୍କୁ ଆଉ ସମସ୍ତଙ୍କୁ ମୁଁ ଦେଖିପାରେ, ଦେଖାଇପାରେ। ପ୍ରଭୁ ଏତିକି ଗୁହାରି କର ପ୍ରଭୁ, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ତାଙ୍କ ବଡ଼ଦାଣ୍ଡରେ ଛିଡ଼ା ହେଇଛି ଏବଂ ତାଙ୍କୁ ଆଖି ଖୋଲି ଦେଖିଲି, ମନ ମୋର ବହୁତ ଖୁସି ହେଲା ଏବଂ ପିଲାମାନେ ବି ବହୁତ ଖୁସି ହେଲେ। ପ୍ରଭୁଙ୍କ ଏଇ ଆଜ୍ଞା ହେଉ, ମୁଁ ସବୁ ସମୟରେ ଆସିକି ତାଙ୍କୁ ଟିକେ ଦର୍ଶନ କରୁଥାଏ। ଆଉ ଏତିକି ମୋର ଗୁହାରି, ଆଉ ପ୍ରଭୁ ମୋତେ ଏତିକି ଆଶୀର୍ବାଦ କର, ମୁଁ ତୁମ ପାଖରେ କିଛି ନା କିଛି ମନ ତ କିଛି ମୋର ନାହିଁ, ତାଙ୍କୁ ହିଁ ମୁଁ ସବୁବେଳେ କହୁଛି, ପ୍ରଭୁ ମୋତେ ଟିକିଏ ହିଁ ତୁମର ଆଶୀର୍ବାଦ ହେଉ, ମୁଁ ସବୁବେଳେ ହିଁ ତୁମ ପାଖରେ ଦର୍ଶନ କରୁଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ଠାକୁର ଭଜନ ପ୍ରତି ମୋର ସବୁବେଳେ ପାଇଁ ଆଗ୍ରହ। ମୁଁ ବହୁତ ଯଦି ଠାକୁର ଭଜନ ସବୁବେଳେ ହୁଏ, ମୋ ମନରେ ଆଉ କିଛି ଭଲ ଲାଗେନି। ମୁଁ ସବୁବେଳେ ଠାକୁରଙ୍କ ନାମ ନେଇ ସବୁବେଳେ ପାଇଁ ଦିନ ରାତି ଶୋଇବା ସମୟ ବସିଲେ କାମ ସବୁବେଳେ କାମରେ ରହିଲେ ବି ମଧ୍ୟ ମୁଁ ସବୁବେଳେ ଠାକୁରଙ୍କର ନାମ ସ୍ମରଣ କରୁଥାଏ। ଆଉ ଠାକୁର ହିଁ ପ୍ରଭୁ ଆଜି ମୋତେ ଏତେ ବଡ଼ ଦୁଃଖ ଭିତରେ ତାଙ୍କ ପାଖକୁ ଟାଣି ଆଣିଛନ୍ତି, ସେ ହିଁ ଜାଣିଛନ୍ତି ମୁଁ କେଉଁ ଅବସ୍ଥାରେ ଆସିଛି। ମୋର ଆଉ କିଛି କହିବାର ନାହିଁ, ଠାକୁର ହିଁ ସବୁ କିଛି ଜାଣନ୍ତି।
ସିଏ ଜାଣନ୍ତି ଆଉ ଆପଣ ଜାଣିଛନ୍ତି।
ହଁ, ମୁଁ ତ ତାଙ୍କର ଠାକୁରଙ୍କର ତ ଆଜ୍ଞା, ସେ ଚାହିଁଲେ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ଏବେ ଆସିବି ବୋଲି, କିନ୍ତୁ ଠାକୁରଙ୍କୁ ସବୁବେଳେ ଶୋଇଲେ ବସିଲେ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ, ପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ, ମୁଁ ତୁମ ପାଖରେ ଯାଇ ଥରେ ମୁଣ୍ଡିଆ ମାରିଲେ ମୋତେ ବହୁତ ଖୁସି ଲାଗେ, ପ୍ରଭୁ ମୋତେ ନେଇ ଚାଲ। ଠାକୁରଙ୍କର ଆଜି ଆଜ୍ଞା ହେଇଛି, ମୁଁ ତାଙ୍କ ପାଖରେ ଆସିକି ଛିଡ଼ା ହେଲି, ଦେଖିଲି, ତାଙ୍କ ଭୋଗ ଖାଇଲି, ତାଙ୍କୁ ଦର୍ଶନ କଲି, ତିନିବାର ଦର୍ଶନ କଲି। ଆହୁରି ବି ଇଚ୍ଛା ହେଉନଥାଏ ତାଙ୍କ ପାଖରୁ ଛାଡ଼ିକି ଯିବା ପାଇଁ। ମନ ହେଉଛି ମୁଁ ମୋର ଏଇଠି ରହିଯିବି, ଠାକୁରଙ୍କ ପାଖରେ ସାରା ଜୀବନ କଟେଇ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।